ମତେ କ୍ଷମା କରିଦବ, ମୋର ଭୁଲ ହେଇଯାଇଛି। ମୋର ଟଙ୍କା ପଇସା କିଛି ବି ଦରକାର ନାହିଁ। ଯୋଉ ପରିବାର ମତେ ପରିଚୟ ଦେଲା, ଜୀବନ ଦେଲା, ମୁଁ ସେଇ ପରିବାରକୁ ନଷ୍ଟ କରିବା କଥା ଚିନ୍ତା କରୁଥିଲି।
ତୁ ଏ ପରିବାରରେ ଜନ୍ମ ହେଇନୁ ସିନା, ହେଲେ ଏ ଘରେ ତତେ କେବେ ବି କେହି ପର କରିବେନି। ତୁ ଆମ ରକ୍ତର ନୁହଁ ତ କଣ ହେଲା, ହାର୍ଟରୁ ଯୋଡ଼ି ହେଇଥିବା ସମ୍ପର୍କରେ ଯେଉଁ ସ୍ନେହ ମମତା ଥାଏ ନା, ସେଟା ରକ୍ତ ସମ୍ପର୍କ ଠାରୁ ବି ଢେର ଅଧିକ। ତୁ ଆମ ପରିବାରର ସଦସ୍ୟ, ଆଉ ସବୁବେଳେ ରାଉତରାୟ ଘରର ସଦସ୍ୟ ହେଇକି ରହିବୁ।
ଭୂମିମା, ତମେ ଆଉ ବାପା କେତେ କଷ୍ଟ ସହି ଦିନ ରାତି ପରିଶ୍ରମ କରି ଶିବଶଙ୍କର ଷ୍ଟୋରକୁ ଠିଆ କରିଛ। ଏ ଘର ଆଉ ଏ ଷ୍ଟୋରର ପ୍ରତିଟି କାନ୍ଥ ତମ ପରିଶ୍ରମ ଆଉ ତ୍ୟାଗର ମୁଖ ସାକ୍ଷୀ। ତା ତୁଳନାରେ ମୋ ରାଗ, ମୋ ଅଭିମାନ କିଛି ବି ନୁହେଁ। ମୁଁ କେମିତି ଭାବିଥିଲି ଯେ ଶିବଶଙ୍କର ଷ୍ଟୋରକୁ ଛାଡ଼ିଦେବି, କେମିତି ଘରକୁ ଭାଙ୍ଗିଦେବାକୁ ମୁଁ ବସିଥିଲି, ମୁଁ ନିଜେ ବି ବୁଝିପାରୁନି। ମତେ କ୍ଷମା କରିଦେବ ଭୂମିମା, ମତେ କ୍ଷମା କରିଦେବ। ମୋର ଭୁଲ ହେଇଯାଇଛି। ମୋର ଟଙ୍କା ପଇସା କିଛି ବି ଦରକାର ନାହିଁ। ଯୋଉ ପରିବାର ମତେ ପରିଚୟ ଦେଲା, ଜୀବନ ଦେଲା, ମୁଁ ସେଇ ପରିବାରକୁ ନଷ୍ଟ କରିବା କଥା ଚିନ୍ତା କରୁଥିଲି। ନା, ମୁଁ ସେ ପାପ କରିପାରିବିନି। ଭୂମିମା, ଶିବଶଙ୍କର ଷ୍ଟୋର, ବାପା ଆଉ ତମର ସ୍ୱପ୍ନ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ମୋ ବାପା ମାଙ୍କର ଶେଷ ଶତକକୁ ମୁଁ ନିଶ୍ଚୟ ବଞ୍ଚେଇ ରଖିବି। ମୁଁ ଯେମିତି ହେଲେ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ମୁଁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।